ସତରେ ବର୍ତ୍ତମାନ ସମୟରେ ସିନ୍ଦୁରର ସ୍ୱାଦ ବହୁତ ଅଲଗା। ସିନ୍ଦୁରର ସମ୍ପର୍କ ଥିଲା ହରୁଆ ଭିତରେ ଏକ ନିନ୍ଦାଳିଆ ଜିନିଷ, ଗେରସ୍ତ ଭାରିଜା, ଘଇତା ମାଇପ, ଅଣ୍ଡିରା ମାଇକିନା। କିନ୍ତୁ ଏବେ ସ୍ୱାମୀ ସ୍ତ୍ରୀରୁ ଆସି ପହଞ୍ଚିଗଲାଣି ହଜବାଣ୍ଡର ହବି, ୱାଇଫର ସୁଇଟ୍ ହାର୍ଟ, ଡିଅର, ଡାର୍ଲିଂ, ପୁଣି ଲାଇଫ ପାର୍ଟନର। ଇଏ ସିନ୍ଦୁର କେତେବେଳେ କୋଉ ନାଟକ କରୁଛି ମୁଁ ତ କିଛି ବୁଝିପାରୁନି। ଆମ ବାପା ବୋଉ ତାଙ୍କ ବିବାହ ବାର୍ଷିକୀ ପାଳନ କରୁନଥିଲେ କି ବାହାଘର ତାରିଖ ମନେ ରଖୁନଥିଲେ, କିନ୍ତୁ ଏବେ ନିର୍ବନ୍ଧ, ରିସେପସନ, ବାହାଘର, ବାସର ରାତି, ଅଷ୍ଟମଙ୍ଗଳା, ବାର୍ଷିକିଆ, 3 ମାସିଆ, 6 ମାସିଆ ମନେ ରଖି ବିବାହ ବାର୍ଷିକୀ ପାଳନ କରୁଛନ୍ତି। ସେଇ ଦୃଷ୍ଟିରୁ ଆମ ବାବୁ ବାବାଙ୍କ ସିନ୍ଦୁର ସମ୍ପର୍କ କେତେ ଯେ ମଧୁର ହଉଛି, ଆଜିର ବିବାହ ବାର୍ଷିକୀ ଦେଖିବାକୁ ଯା ବାକି।
ତୋ ଭଳି ଅପଦାର୍ଥ ଯୋଉଠି ଥିବ, ସେଇଠି ସବୁ କାମ ଏମିତି ବାକି ରହିଯିବ।
କାହିଁକି ଏମିତି କୋଉ ଭୁଲ କାମ କରିଛି ମୋ ଉପରେ ଏମିତି ଘର ଘର ହଉଛ?
ତୁ ଗୋଟେ ପିଲା ମାର୍କେଟ ଯାଇଥିଲୁ, ହଲି ହଲି ଏବେ ଫେରୁଛୁ? ହଁ, ସାଜ ସଜା ହବ କେତେବେଳେ? ମୋ ପୁଅ ବୋହୂ କେକ୍ କାଟିବେ କେତେବେଳେ ବା?
ପ୍ରଥମେ ତ ନିଷ୍ପତ୍ତି ନେଲା ସାଜ ସଜା ହବନି କି ଭୋଜି ଭାତ ହବନି। ଆଉ କଣ, ବାବୁ ତ ଏପର୍ଯ୍ୟନ୍ତ ଆସିନଥିଲେ। କେକ୍ କାଟିବେ କଣ ଏକା ବୋହୁରା?
ଦାଦୁ, ଏ ତୁ କଣ କହୁଛୁ?
ଆଉ ସାଜ ସଜା କହିଲେ 100ଟା ବେଲୁନ ଫୁକୁ ଟଙ୍କା ହବ। ଆଉ କୋଉ ଭିଡ଼ କାମଟା ଅଛି ଯେ ମୋ ଉପରେ ଏମିତି ଘର ଘର ହଉଛ?
ୟା ବୋଲି ତୁ ମାର୍କେଟରେ ବୁଲି ବୁଲି ଏବେ ଘରକୁ ଫେରିବୁ?
ବୁଲିଲି କେତେବେଳେ? ବୋଉ ମା ତ ମନା କରୁଥିଲେ, ତମେ ବାଧ୍ୟ କରି ଯୋଉ କଥା ବେଳା ଆଣିବାକୁ କହିଥିଲ, ସେଇ ମାଳା ଖୋଜିବାକୁ ଆଣି।
ହଉ ହଉ, ଏ ତ ଆଉ ଗପିବା ଦରକାର ନାହିଁ, ତୁ ଯାଇ ତୋ କାମ କର। ହଁ ଶୁଣୁ ବା, ମୁଁ ଟିକେ ଶାନ୍ତି ବାପା ଘର ଆଡୁ ଆଉଛି।
ବାବୁ ଆଣି ତମେ ପରା କହିଥିଲେ ଘରକୁ କେହି ଗେଷ୍ଟ ଆସିବେନି, ପୁଣି କଣ ପାଇଁ ଯୋଉଟା?
ଚୁପ୍! ତୁ କଣ ଏ ଘରର ମୁରବୀ? ହଁ, ମୋ ମୁରବୀ ତୁ? ମୁଁ କୁଆଡେ ଯିବି, କଣ କରିବି, ତୋ ଅନୁମତି ନେବି? ତୁ କିଏ ବା? ହେଇଠି ଶୁଣୁ, ମୁଁ ଫେରିଲା ବେଳକୁ ଚାରିଆଡେ ବେଲୁନ ଟଙ୍ଗା ହେଇ ଡାଇନିଂ ଟା ଫୁଲରେ ସଜା ହେଇ ଯେମିତି ଚକାଚକ କରିଦେଇଥିବୁ।
ଆଜ୍ଞା।
ପୁରା ସାଂଘାତିକ ସଜା କରିଦେଇଥିବୁ, ବୁଝିଲୁ? ନହେଲେ ଫେରିଲେ ମୁଁ ଯା ଯା କାମ ଇଲୋ, ମୋ ପୁଅ ଆସିବ, ଯା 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 ଯା।
ମତେ ଯାହା ଲାଗୁଛି ଏ ବାବୁଆଣୀଙ୍କ ସମୟରେ ୟାଙ୍କ ସିନ୍ଦୁରର ସ୍ୱାଦ ଖୁବ୍ ଜୋରସୋର ବିବାହ ବାର୍ଷିକୀ ପାଳନ କରାଯାଇଥିବ। ହେଲେ ଏବେ ତ ସିନ୍ଦୁର ନାହିଁ, ମଥା ଫୁଲ ନୁଖୁରା, ରବେଇ ଖବେଇ ହେବା ସ୍ୱାଭାବିକ। ଏ ଭଗବାନ, ମୋ ମୁଣ୍ଡ।
ଅଗାଧୁ, ଏଠି ଏକା ଏକା ଠିକ କାହା ସହିତ ଗପୁଛୁ କି?
ନାଇଁ, ଗପିଲି କଣ, ମାର୍କେଟରୁ ବେଲୁନ ଆଉ ଫୁଲମାଳା ଆଣିଥିଲି, ତାକୁ କେମିତି ସଜେଇଲେ ଭଲ ଲାଗିବ ସେଇ କଥା ଠିଆ ହେଇକି ମୁଁ ଭାବୁଥିଲି।
ସାଜସଜା କି ଭୋଜି ଭାତରେ ପେଟ ପୁରେନି କି ମନ ବୁଝେନି। ଉତ୍ସବ ପାଳନ କରିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଅନ୍ତରଙ୍ଗ ସମ୍ପର୍କର ଗଭୀରତାକୁ ମାପିବା, ସ୍ନେହ ପ୍ରେମ ଭଲ ପାଇବାକୁ ଏକାଠି ବସି ଅନୁଭବ କରିବା। ହେଲା?
ତମେ ଠିକ କହିଛ ବୋଉମା, ହେଲେ ଏସବୁ
ସେସବୁକୁ କାମରେ ଲଗେଇ ଦିଅ, କାରଣ କାହାର ଖୁସିକୁ ମୁଁ ଅପହରଣ କରିନେବାକୁ ଇଚ୍ଛା କରେନି। ଯା।
ଆଜ୍ଞା।
ସତରେ ମୁଁ କେତେ ଭାଗ୍ୟବତୀ। ତା ନହେଲେ ଏମିତି ଘର, ଏମିତି ବର କଣ ମୁଁ ପାଇଥାନ୍ତି? ତା ଛଡ଼ା କି ଯୋଗ୍ୟତା ଅଛି ମୋର? ଆଜିକାଲି ଦୁନିଆରେ +3 ପାସ୍ କରି ଇଞ୍ଜିନିୟର ସ୍ୱାମୀଟିଏ ପାଇବା କଣ କମ୍ ବଡ଼ କଥା? ତା ଛଡ଼ା ମୋ ଘରର ବା କି ଷ୍ଟାଣ୍ଡାର୍ଡ ଥିଲା ଯେ ଏମିତି ଘରେ ବନ୍ଧୁ ବାନ୍ଧିବାକୁ? ଏସବୁ ହଉଛି ମୋ ଶାଶୁଙ୍କର ମହାନତା ଆଉ ଈଶ୍ୱରଙ୍କ ଅସୀମ କୃପା। ଏ ଘର ମୋ ପାଇଁ ମନ୍ଦିର ହେଲେ ମୋ ଶାଶୁ ମୋ ପାଇଁ ଦେବୀ, ଆଉ ମୋ ସ୍ୱାମୀ, ମୋ ସ୍ୱାମୀ ତ ମୋ ପାଇଁ ଦେବତା। ହେ, ତମେ?
ହଁ, ମୁଁ ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ।
କଣ ହଉଛି?
କାଇଁ, ଚିହ୍ନି ପାରିଲନି ନା କଣ?
କି କଥା କହୁଛ? ତମକୁ ପୁଣି ମୁଁ ଚିହ୍ନି ପାରିବିନି?
ଆଉ ଯଦି ଚିହ୍ନି ପାରିଲ, ଏମିତି ନ ଚିହ୍ନିଲା ଭଳି ଆଶ୍ଚର୍ଯ୍ୟ ହେଇଗଲେ କଣ ପାଇଁ?
ଏଇଥିପାଇଁ ଯେ ମତେ ଲାଗିଲା ତମେ ଯେମିତି ମଦ ପିଇଛ।
ଲାଗିଲା ନୁ, ସତରେ ମୁଁ ମଦ ପିଇଛି।
ହେ ଭଗବାନ, ତମେ ତ ଆଗରୁ କେବେ ମଦ ପିଅନି।
କଣ ହେବ?
ଆଜି କଣ ପାଇଁ ପିଇଲ?
ଏଇ କାବେରୀ, ଏଇ କାବେରୀ, ଆଜି ହଉଛି ଆମ ପ୍ରଥମ ବିବାହ ବାର୍ଷିକୀ, ଗୋଟେ ସ୍ପେଶାଲ ନାଇଟ୍। କେବଳ ସେଇଥିପାଇଁ ମୁଁ ଚାହିଁଥିଲି ଆଜି ଭଳି ରାତିରେ କିଛି ଗୋଟେ ସ୍ପେଶାଲ କରିଥାନ୍ତି।
ଆରେ ବାବା, ସ୍ପେଶାଲ ନାଇଟ୍ରେ ଆଉ ଥରେ ସ୍ପେଶାଲ କରିପାରିଥାନ୍ତ, କିନ୍ତୁ ମଦ ପିଇବା ତ ନିହାତି ଜରୁରୀ।
ଓ।
ଏସବୁ ମତେ ଜମା ଠିକ ଲାଗୁନି।
ଓ ହେଲା, ମୁଁ ଭାବିଥିଲି ଆଜି ଭଳି ରାତିରେ ଆମେ ଦି ଜଣ ମଦ ପିଇ କିଛି ଗୋଟେ ସ୍ପେଶାଲ କରିଥାନ୍ତେ।
କଣ ହେଇଛି?
ହଁ, ଆଉ ତମେ ଯେତେବେଳେ ମୁଁ ମୋ ମଦ ପିଇବାକୁ ନାପସନ୍ଦ କରି ସାରିଲଣି, ହଉ ହେଲା ବାବା, I am sorry.
ସରି କଣ ପାଇଁ ଯେ? ଠିକ ଲାଗୁନି ମତେ।
ଏଇ କାବେରୀ, ଏଇ ଆଜି ଭଳି ଏମିତି ଗୋଟେ ଶୁଭ ରାତିରେ ତମେ ମୋଠୁ କଣ ଆଶା କର?
ଧେତ୍, ଏକା ଏକା କଣ ଆଶା କରିବି ଯେ?
ତଥାପି ଆଜି ରାତିଟା ହଉଛି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ସ୍ମରଣୀୟ ରାତି। ସ୍ନେହ, ପ୍ରେମ, ଭଲ ପାଇବାରେ ଏଇ ରାତିଟାକୁ ବିତେଇବା। ଆଉ କଣ ଯେ?
ମୁଁ ତମକୁ କଣ ପଚାରିଲି, ମତେ କଣ କହିକି ବୁଝେଇଦେଲ ତମେ ଆଁ? ଆରେ, ଆଜି ଭଳି ରାତିରେ ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀଙ୍କଠୁ କିଛି ଆଶା କରିଥାନ୍ତି। ସେଟା ସ୍ତ୍ରୀ ମାନଙ୍କର ଡିମାଣ୍ଡରେ ହଉ କି ସ୍ୱାମୀଙ୍କର ସ୍ୱ ଇଚ୍ଛାରେ। ହଁ, ତମେ ଯେତେବେଳେ କିଛି ଡିମାଣ୍ଡ କରିନ, ମୁଁ ତ ପୁଣି ସ୍ୱାମୀ ହିସାବରେ କିଛି ଜାଣିବି ନା ନାଇଁ? କହିଲେ ମୁଁ ତମ ପାଇଁ କଣ ଆଣିଛି?
ଦେଖ, ସେମିତି ମୁଁ କିଛି ଆଶା ରଖିନି, ତଥାପି ତମେ ମୋ ପାଇଁ ଯାହା ଆଣିଥିବ ବହୁତ ଖୁସି ହେବି ନିଶ୍ଚୟ।
ନାଇଁ ନାଇଁ, ସେମିତି ହବନି। ତମକୁ ଅନୁମାନ କରି କହିବାକୁ ପଡିବ ମୁଁ ତମ ପାଇଁ କଣ ଆଣିଛି। ପ୍ଲିଜ କାବେରୀ, ଅନୁମାନ କରି କୁହ ନା ମୁଁ ତମ ପାଇଁ କଣ ଆଣିଛି। Please, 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 please.
Kilo, ତମେ କଣ ଆଣିଛ ମୁଁ କେମିତି ଅନୁମାନ କରିବି ଯେ? ମୁଁ ବୁଝିପାରୁନି। ମୁଁ ଅନୁମାନ କେମିତି?
ପ୍ଲିଜ ଅନୁମାନ କରି କୁହ।
ତମେ
କୁହ, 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 କୁହ ମୁଁ ତମ ପାଇଁ କଣ ଆଣିଛି।
ତମେ ନିଶ୍ଚୟ ମୋ ପାଇଁ ଗୋଟେ ନେକଲେସ୍ ଆଣିଥିବ।
ଛି, ତମ ଅନୁମାନଟା ଏତେ ଶସ୍ତା ନା? ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ତା ସ୍ତ୍ରୀ ପାଇଁ ଆଣିବ ଗୋଟେ ସାମାନ୍ୟ ସୁନାର ନେକଲେସ୍?
ଆଉ ତାହେଲେ କଣ, ଡାଇମଣ୍ଡ?
ନାଇଁ କାବେରୀ, ଡାଇମଣ୍ଡ ବି ନୁହଁ, ଆଉ କିଛି।
ଆଉ ପୁଣି କଣ ଯେ?
ପ୍ଲିଜ କାବେରୀ, ଠିକ ଅଛି, ମୁଁ ତିନି ଗଣୁଛି। ଯଦି ନ କହିପାରିବ ହାରିଗଲ, ମାନିଯିବ ତମେ। 1, 2।
ଏଇ ରୁହ, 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 ରୁହ।
ହଁ, କୁହ, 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 କୁହ।
କହିବେ ଆଉ କଣ, ମୁଁ ହାରିଗଲି।
ମାନିଲେ ତ ହାରିଲ ବୋଲି।
ହସିଲ କାଇଁ?
ହାରିଗଲ।
ମୁଁ ତ ହାରିଗଲି। ଏଥର ମୋ ପାଇଁ କଣ ଉପହାର ଆଣିଛ ମତେ ଦିଅ।
କଣ ସେମିତି କହିବି ନା କଣ?
ଆଉ କେମିତି?
ତମେ ମୋ ସାମ୍ନାରେ ଠିଆ ହବ, ଆଖି ବନ୍ଦ କରିବ, ତାପରେ ଯାଇ ଉପହାରଟା ମୁଁ ତମ ହାତକୁ ଦେବି ଆଉ ତମେ କହିବ ଉପହାର ତମକୁ କେମିତି ଲାଗିଲା।
ଆଚ୍ଛା।
ହଁ।
ଏମିତି କଥା? ଠିକ ଅଛି, ମୁଁ ଆଖି ବନ୍ଦ କଲି। ଏଥର ମତେ କଣ ଉପହାର ଆଣିଛ ଦିଅ।
ଆରେ, ଏମିତି କି ଆଖି ବନ୍ଦ କରିବ? ଆଖି ବନ୍ଦ। ଏବେ ଦେଖ ଆଉ କୁହ ଉପହାର ତମକୁ କେମିତି ଲାଗିଲା। ଆରେ ବାବା, ଆଖି ଖୋଲ।
ଶୁଭେନ୍ଦୁ, ଏଇଟା କଣ?
କଣ ସେଇଟା ମୁଁ କହିବି ନା କଣ? ଆରେ, ତା ଭିତରେ କଣ ଅଛି ତମେ କହିବ ନା।
ୟା ଭିତରେ କଣ ଅଛି ମୁଁ କେମିତି କହିବି ଯେ?
ଏତେ ଇଜି କଲା ପରେ ବି ତମେ କହିପାରୁନ। ପ୍ଲିଜ କାବେରୀ, ଅନୁମାନ କରି କୁହ ନା।
କଣ ହେଇଥିବ?
Please, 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 please.
ମନେ ପଡିଲା।
କଣ?
ଆଚ୍ଛା, ତମେ ଦିନେ କହୁଥିଲ ନା ମୋ ପାଇଁ ଗୋଟେ ପ୍ଲଟ କିଣିବ ବୋଲି? ଏଇଟା ନିଶ୍ଚୟ ସେ ପ୍ଲଟର ପଟା, ଯୋଉଟା ତମେ ମୋ ନାଁରେ କରିଦେଇଛ। ଠିକ କହିଲି ନା?
ନାଇଁ କାବେରୀ, ତା ଭିତରେ ପ୍ଲଟର ପଟା ନାହିଁ, ଅଛି ଆଉ କିଛି।
ଆଉ ପୁଣି କଣ ଯେ?
ଆହୁରି ବହୁତ ବଡ ଜିନିଷ ଅଛି, ଅନୁମାନ କର ପ୍ଲିଜ।
ଏଇଟା କଣ ହେଇଥିବ ମୁଁ ବୁଝିପାରୁନି।
ଆହୁରି ବହୁତ ବଡ ଜିନିଷ। ହଁ।
ଧ୍ୟାତ୍, କେଡେ ବୋକିଟା ମ! କଥାଟା ଏଇଠି ଅଛି, ମୁଁ ଖୋଜୁଛି ଦୁନିଆ ସାରା। ଛେ, ଏଇଟା ନିଶ୍ଚୟ ଲଭ୍ ଲେଟର। ଏଇ ବର୍ଷ ଭିତରେ ତମେ ମତେ ଲାଜରେ ଯୋଉ କଥା କହିପାରୁନଥିଲ, ସେଇଟା ତମେ ମତେ ଉପହାର ସ୍ୱରୂପ ଦେଇଛ। ସତରେ ଶୁଭେନ୍ଦୁ, ତମର ଏ ଲଭ୍ ଲେଟର ପାଇଁ ମୁଁ ଆଜି ବହୁତ ଖୁସି। ହେଲେ ଏସବୁ ବାହାଘର ପୂର୍ବରୁ ହେଇଥିଲେ ବହୁତ ମଜା ଆସିଥାନ୍ତା। ଏବେ ପୁରା ତମ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି। ଆଉ କେତେଟା ଦିନ ପରେ ତମ ବାପା ହବ। ଏମିତି ସମୟରେ ଲଭ୍ ଲେଟର, ମତେ ଭାରି ଲାଜ ଲାଗୁଛି। ଲେଖିଲା ବେଳେ ତମକୁ କେମିତି ଲାଜ ଲାଗିଲାନି କେଜାଣି।
ଏ କାବେରୀ, ଥରେ ସେ ଲଭ୍ ଲେଟରଟା ଖୋଲିକି ପଢ ନା, ଦେଖିବ ଆମ ଉଭୟଙ୍କ ମନର ଲାଜ ଆପେ ଆପେ ଛାଡ଼ିଯିବ। ଠିକ ଅଛି, ଯଦି ତମକୁ ଲାଜ ଲାଗୁଛି ମୁଁ ସିଆଡ଼େ ଚାଲିଲି, ତମେ ଏଇଠି ଠିଆ ହେଇକି ଆଁ?
ଏବେ ନୁହଁ। ଚାଲ, ଅଗା ତ ସବୁ ରେଡି କରିସାରିଲାଣି। ପ୍ରଥମେ ଆମେ କେକ୍ କାଟିବା, ତାପରେ ଖାଇବା, ତାପରେ ଶୋଇଲା ବେଳେ ତମ ଛାତି ଉପରେ ମଥା ରଖି ସବୁ ଗୋଟି ଗୋଟି କରି ପଢିଦେବି।
ନାଇଁ ନାଇଁ, ସେମିତି ହବନି, ସେମିତି ହବନି। କାହିଁକି ନା ସେ ଲଭ୍ ଲେଟର ପଢିବାଟା ଯେତେ ବିଳମ୍ବ ହବ, ସେ ଲଭ୍ ଲେଟର ସ୍ୱାଦଟା ସେତେ କମି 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 ଯିବ। ତମକୁ ଲାଜ ଲାଗୁଛି ମୁଁ ଜାଣି ସାରିଲିଣି। ତମେ ଏଇଠି ଠିଆ ହେଇକି ପଢ, ମୁଁ ଚାଲିଲି ସିଆଡ଼େ।
ହେଲା ବାବା, ପତି ପରମେଶ୍ୱରଙ୍କ ଆଜ୍ଞା ଶିରଧାର୍ଯ୍ୟ। ପଢୁଛି ତାହେଲେ।
ପଢ।
ଶୁଭେନ୍ଦୁ, ଶୁଭେନ୍ଦୁ, ଏଇଟା କଣ?
Divorce paper.
କିନ୍ତୁ ଶୁଭେନ୍ଦୁ!
Yes, myself, Subhendu Samantaray, and I need a divorce, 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 divorce.
ଏ ଶୁଭେନ୍ଦୁ, ଏଇଟା କଣ?
ଆରେ, କାହିଁକି ମୋ ପଛରେ ପଛରେ ଧାଇଁଛ? ଦୂରରେ ଠିଆ ହେଇକି ମୋ ସହିତ କଥାବାର୍ତ୍ତା ହେଇପାରୁନ? ତା ଛଡ଼ା ସେ ପେପର ତମ ହାତକୁ ବଢେଇ ସାରିବା ପରେ ତମ ସହିତ ମୋର ଆଉ କି ସମ୍ପର୍କ? ସେ ପେପରରେ ସାଇନ୍ କରିଦବ, ଏ ଘରୁ ପାଦ ଉଠେଇ ଚାଲିଯିବ, ବାସ୍, କଥା ଶେଷ।
ଏମିତି କେମିତି ଶେଷ ହେଇଯିବ? ଏମିତି କେମିତି ସେ ପେପର ମୁଁ ସାଇନ୍ କରିଦେବି?
ହଁ?
ମୋର କୋଉ ଅପରାଧ ପାଇଁ ତମେ ମତେ ଛାଡ଼ପତ୍ର ଦଉଛ, ତାର କାରଣଟା ମୁଁ ଜାଣିବିନି କେମିତି?
ତୋର କିଛି ଜାଣିବା ଦରକାର ନାହିଁ। ତୁ ଚୁପଚାପ ଘର ଭିତରକୁ ଯା। ତା ସାଙ୍ଗରେ ମୁଁ କଥା ହଉଛି।
ବହୁତ ତୋ ସହିତ ମୋର କିଛି ବି କଥା ହବାର ନାହିଁ।
ଚୁପ୍ ରହ, ତୁ ଯା। ଆରେ,
କି ଇଏ ବି ଘର ଭିତରକୁ ଯାଇପାରିବ? ଏବେ ଘରୁ ସେ ପାଦ ଉଠେଇ ଚାଲିଯିବ।
ତୋ ମନକୁ ଏ ଶୁଭ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଘରର କୁଳଲକ୍ଷ୍ମୀ ସିଏ, ମଦ ପିଇ ହିତାହିତ ଜ୍ଞାନ ସବୁ ଭୁଲି ଯାଉଛୁ।
ହଁ, ମୁଁ ମଦ ପିଇଛି, ମଦ ପିଇଛି, ହଁ, ମଦ ପିଇ ମୋ ହିତାହିତ ଜ୍ଞାନ ସବୁ ଭୁଲିଯାଏ।
ଶୁଭେନ୍ଦୁ!
ସବୁ ତୋରି ପାଇଁ ବୋଉ, କେବଳ ତୋରି ପାଇଁ। କେବଳ ତୋରି କଥାକୁ ସମ୍ମାନ ଦେବାକୁ ଯାଇ ବର୍ଷ ତଳେ ପରାଶର ବାବୁଙ୍କ ଝିଅର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମୁଁ ଏ ଛୋଟ ଲୋକ ଝିଅକୁ ବାହା ହେଇଥିଲି। ମୋର ମାନ ସମ୍ମାନ ସବୁ ତଳେ ପକେଇ ଦେଇଥିଲି। ହେଲେ ଏବେ ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇପାରିବିନି। ଚୁପଚାପ ଯାଇ ଘର ଭିତରେ ବସ, ତା ନହେଲେ ଏବେ ଘରକୁ ମୁଁ ଧ୍ୱଂସ କରିଦେବି।
ବାବୁ, ବାବୁ, ତମେ ଆଉ ରାଗ ନା। ବୋଉମା ଯଦି କଣ ଭୁଲ କରିଦେଇଛନ୍ତି, ତାର କଣ ସମାଧାନ ନାହିଁ? ମୋ ହାତ ତଳେ ନେଉଟା ହଉଛି ବାବୁ। ଏ ସାନ ବୁଆ କଥା ମାନ। ଆଜି ଭଳି ଶୁଭ ରାତିରେ ଅଶୁଭ କଥାକୁ ମନରେ ସ୍ଥାନ ଦିଅନ୍ତୁନି। ବାବୁ, ଚାଲନ୍ତୁ, ମୁଁ ସବୁ ରେଡି କରିଦେଇଛି। କେକ୍ କାଟି ସବୁ ଅଶାନ୍ତିକୁ ଦୂର କରିବି। ବାବୁ, ଆସିବ।
ଏଇ, ହାତ ଛାଡ଼।
ବାବୁ, ଭିତରକୁ ଚାଲନ୍ତୁ।
ହାତ ଛାଡ଼।
ବାବୁ, ଆପଣ ଭିତରକୁ।
ହାତ ଛାଡ଼।
ବାବୁ।
ଶୁଭେନ୍ଦୁ!
ହଟ୍! କେତେ ସାହସ ତୋର? ଚାକର ହେଇ ତୁ ମାଲିକ ମୁହଁରେ ଚଢୁଛୁ, ମତେ ଉପଦେଶ ଦଉଛୁ। ବାହାର, ଘରୁ ବାହାର, ବାହାର, ବାହାର।
ଏ ଶୁଭେନ୍ଦୁ! ଏ ଖବରଦାର! ଅଗାଧୁ ଏମିତି କଣ ଭୁଲ କଥା କହିଦେଲା ଯେ ତାକୁ ତୁ ହାତ ଉଠେଇ ମାଡ଼ ମାରୁଛୁ?
ବୋଉ, ତୁ ଘର ଭିତରକୁ ଯିବୁ ନା ନାହିଁ? ତୁ ଘର ଭିତରକୁ ଯିବୁ ନା ନାହିଁ?
ଶୁଭ!
ଚାଲ, ଚାଲ ଭିତରକୁ।
ଥାଉ ବୋଉ।
ଓକିଲାତି କରିବାକୁ ଚାଲି ଆସିଲେ।
ତାଙ୍କୁ ଆଉ କିଛି କହିବା ଦରକାର ନାହିଁ। ସବୁ ଅଶାନ୍ତିର କାରଣ ହଉଛି ମୁଁ। ପତ୍ନୀ ଧର୍ମ ପାଳନ କରି ସ୍ୱାମୀଙ୍କ ଆଦେଶ ମାନି ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ମୁହଁରୁ ମୁଁ କେତେଟା ପ୍ରଶ୍ନର ଉତ୍ତର ଜାଣିବାକୁ ଚାହେଁ।
କି ପ୍ରଶ୍ନ?
ବର୍ତ୍ତମାନ ମୁଁ 3 ମାସର ଗର୍ଭବତୀ।
ହଁ, ହେଲେ ସେ ଗର୍ଭ ସହିତ ମୋର କି ସମ୍ପର୍କ?
କେମିତି ସମ୍ପର୍କ ନାହିଁ? ତମେ ମୋ ସ୍ୱାମୀ। ଏଇ ବର୍ଷ ଭିତରେ ତମେ ମୋ ଦେହ ସହିତ ଅନେକ ଥର ସମ୍ପର୍କ ରଖିଛ।
ଚରିତ୍ରହୀନ ମାନଙ୍କ ସହିତ ଅନେକ ପୁରୁଷମାନେ ସମ୍ପର୍କ ରଖିଥାନ୍ତି।
କଣ କହିଲ? ମୁଁ ଚରିତ୍ରହୀନ?
ଆମ ଚରିତ୍ରବତୀ ସତୀ ସାବିତ୍ରୀ ତୁ ସତୀ।
ଶୁଭେନ୍ଦୁ!
ତାହେଲେ ମତେ କହ, କଲେଜରେ ପଢୁଥିଲା ବେଳେ ଏତେ ପୁଅ ତୋତେ ପ୍ରେମ କଣ ପାଇଁ କରୁଥିଲେ, କହ?
କିନ୍ତୁ ମୁଁ ତ କାହାକୁ ପ୍ରେମ କରୁନଥିଲି। ମତେ ଯଦି ଉପରେ ପଡ଼ି ପ୍ରେମ କରିବ, ତାହେଲେ ସେଇଟା କଣ ମୋର ଭୁଲ?
ଓ, ତୋତେ ସବୁ ଉପରେ ପଡି ପ୍ରେମ କରୁଥିଲେ ନାଇଁ? କିଛି ବି ସଫେଇ ଦେବା ଦରକାର ନାହିଁ। ତୋ ଚରିତ୍ରହୀନର ଗୋଟି ଗୋଟି କରି ସବୁ ପ୍ରମାଣ ମୁଁ ପାଇ ସାରିଛି।
କିନ୍ତୁ ଡିଏନଏ ଟେଷ୍ଟ କରି ମୁଁ ପ୍ରମାଣ କରିଦେବି ଯେ ମୋ ଗର୍ଭରେ ବଢୁଥିବା ପିଲାର ବାପା ହଉଛ ତମେ।
ଯାହା କରିବାର ଅଛି କୋର୍ଟରେ କରିବୁ। ଭରଣ ପୋଷଣ ଦାବି କରିବାର ଅଛି, ଯାଇ ସେ କୋର୍ଟରେ କରିବୁ। କୋର୍ଟ କଣ ନିଷ୍ପତ୍ତି ନେବ ସେ କଥା ମୁଁ ଜାଣିନି। ହେଲେ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ବାକି ତକ ଜୀବନ ମୁଁ ତୋ ସହିତ କାଟି ପାରିବିନି। ଚୁପଚାପ ସେ ପେପରରେ ସାଇନ୍ କରି ଘରୁ ପାଦ ଉଠାଇ ଚାଲିଯା।
ତୋ ମନକୁ ଏ ଘରେ ତୁ ଯାହା ନିଷ୍ପତ୍ତି ନେବୁ ସେଇଆ ହବ। ହଁ, ମୁଁ କଣ ଏ ଘରର କେହି ନୁହଁ, କିଛି ନୁହଁ?
ଏ ନୁହେଁ, ଏଇଟା ହଉଛି ମୋ ଘର କଥା, ମୋ ପରିବାର କଥା, ମୋ ମାନ ସମ୍ମାନ।
ଏଇଟା ବି ମୋ ଘର ପରିବାର କଥା,
ମାନେ?
ମୋ ବଂଶ ଖାନଦାନର କଥା, ସାଇ ପଡ଼ିଶାରେ ମୋ ଆତ୍ମସମ୍ମାନର କଥା।
ଆଲୋ ବୋଉ, ତୋରି ସମ୍ମାନକୁ ସମ୍ମାନ ଦେବାକୁ ଯାଇ ମୁଁ ପରା ବର୍ଷ ତଳେ ଛୋଟ ଲୋକର ଝିଅକୁ ବାହା ହେଇଥିଲି।
କଣ କହିଲୁ?
ତୋର ମାନ ସମ୍ମାନ ସବୁ ତଳେ ପକେଇଥିଲି। ହେଲେ ଏବେ ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇ ପାରିବିନି, ବାସ୍।
ମୁଁ କିନ୍ତୁ ତାକୁ ମୋ ଘରର ବୋହୂ ବୋଲି ମାନି ନେବି, ବାସ୍।
ତାହେଲେ ଠିକ ଅଛି, ତୁ ତାକୁ ତୋ ଘରର ବୋହୂ ବୋଲି ମାନି ନେ। ହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ସୁଇସାଇଡ କରିଦେବି, ବାସ୍।
ଶୁଭ!
ଖୁସି? ଖୁସି ସମସ୍ତେ?
ବାह ଶୁଭେନ୍ଦୁ ବାବୁ, ବାହ!
ବୋହୂକୁ ନେଇକି ରହ।
କି ଚମତ୍କାର ବୁଦ୍ଧି ତମର, ଆଉ ଚମତ୍କାର ଯୋଜନା ବି ତମର। ମତେ ଛାଡ଼ପତ୍ର ଦେଇ ଏ ଘରୁ ବିଦା କରିବା ପାଇଁ ତମେ ଯେତେବେଳେ ଏତେ ସବୁ ଯୋଜନାର ପରିକଳ୍ପନା କରିସାରିଲଣି, ସେତେବେଳେ କାହା ଅନୁରୋଧ ଅଳିର ବା କଣ ମୂଲ୍ୟ ଅଛି? ହେ ବୋଉ, କିନ୍ତୁ ମୁଁ ଏତିକିରୁ ଯାହା ଜାଣିଲି ଆଉ ବୁଝିଲି, ପ୍ରକୃତରେ ମୋ ଚରିତ୍ରହୀନା ନୁହେଁ, ବରଂ ମୁଁ ହଉଛି ତମ ଅପସନ୍ଦର ସ୍ତ୍ରୀ। ଆଉ କୋଉ ଝିଅକୁ ବାହା ହେବାର କଳ୍ପନା କରି ଏ ଚରିତ୍ରହୀନର ନାଟକ। ତମେ ମୋ ପତି ପରମେଶ୍ୱର ସତ, ହେଲେ ମୁଁ କହିବି ତମେ ଗୋଟେ ବିଶ୍ୱାସଘାତକ ମଣିଷ, ବେଇମାନ, ଅମଣିଷ, ପଶୁ ତମେ। ଏଇ ଶୁଭ!
ଅଭଦ୍ର ଇତର, କେତେ ସାହସ ମୋ ସାମ୍ନାରେ ଠିଆ ହେଇ ତୁ ମତେ ବିଦ୍ରୂପ କରିବୁ?
ଖବରଦାର କହିଦଉଛି, କଣ ହେଇଗଲୁ ତୁ? ହଁ, ତୁ ମୋ ବୋହୂ ଉପରକୁ ହାତ ଉଠେଇ ମାଡ଼ ମାରୁଛୁ?
ବେଶୀ ସମୟ ମୋ ସାମ୍ନାରେ ଠିଆ ହେଲେ ତୋ ତଣ୍ଟି ଚିପି କରିଦେଇପାରେ।
ଶୁଭ, ମୋ ବାପାଟା।
ମତେ ନୁହଁ।
ତୁ ଟିକେ ବୁଝୁ।
ବୋଉ,
ମୋ ବାପାଟା।
ତାକୁ ବୁଝା।
ଆରେ ବୋଉ, ଗୋଡ଼ ହାତ ଧରି ମତେ ଯେତେ ଅଟକେଇଲେ ବାପା, ମୁଁ କଣ ଆଉ ଏଠି ରହିପାରିବି? ହେଲେ ଶୁଭେନ୍ଦୁ ବାବୁ, ଛାଡ଼ପତ୍ର ଦସ୍ତଖତ କରିଦେଲେ କଥା ଶେଷ, କିନ୍ତୁ ଶଙ୍ଖା କଣ ପାଇଁ ଖୋଲିବି? ସିନ୍ଦୁର କଣ ପାଇଁ ପୋଛିବି?
କାହିଁକି ନା ସେ ଶଙ୍ଖା ମୁଁ ତୋତେ ପିନ୍ଧେଇ ଦେଇଥିଲି, ସେ ସିନ୍ଦୁର ମୁଁ ତୋ ମୁଣ୍ଡରେ ଲଗେଇ ଦେଇଥିଲି। ଆଉ ଆଜି ଯେତେବେଳେ ତୋ ସହିତ ମୋର କିଛି ସମ୍ପର୍କ ନାହିଁ, ସେ ଅଳଙ୍କାର ତୋ ଦେହରେ କଣ ପାଇଁ ରହିବ? କଣ ପାଇଁ ରହିବ?
ହେ ରାଧା ମାଧବ, ଏସବୁ ଦେଖିବା ଆଗରୁ, ଶୁଣିବା ଆଗରୁ ମୁଁ ମରି ନଗଲି କାହିଁକି? କାହିଁକି ମରି ନଗଲି ମୁଁ?
ତମେ ବ୍ୟସ୍ତ ହୁଅନି ବୋଉ। ଛୋଟିଆ ଭାଗ୍ୟ ନେଇ ମୋର ପରା ଜନ୍ମ, ଏତେ ସୁଖ ମୋ ଭାଗ୍ୟରେ ଆସିବ କୋଉଠୁ? ଏଇ ଦେଖୁନ, ଠିକ ବର୍ଷକ ତଳେ ଏମିତି ଏକ ଶୁଭ ଦିନରେ ମୁଁ ଏ ଘରକୁ ବୋହୂ ଆସିଥିଲି, କିନ୍ତୁ ଆଜି ଏ ବିବାହ ବାର୍ଷିକରେ ମତେ କେତେ ବଡ ଉପହାର ମିଳିଲା। ଶଙ୍ଖା ଖୋଲିବି, ସିନ୍ଦୁର ପୋଛିବି, ବୋହୂ ପଡ଼ିଆରେ ପୂର୍ଣ୍ଣଚ୍ଛେଦ ପକେଇବି, ଆଉ ଦସ୍ତଖତ କରିଦେଲେ କଥା ଆସେ।
ବୋହୂ, ତାମାନେ ସତକୁ ସତ ତୁ
ଆଉ କଣ ମୁଁ ଆତ୍ମହତ୍ୟା କରିଦେଲେ ତମେ ଖୁସି ହବ ବୋଉ?
କାବେରୀ!
କାବେରୀ ତମକୁ ରାଣ ଦଉଛି ବୋଉ, ଆଉ ତାକୁ ଅଟକେଇବାକୁ ଚେଷ୍ଟା କରନି। କାବେରୀ ଯିବ। ଆଜି ଭଳି ଏକ ଶୁଭ ରାତ୍ରିରେ କାବେରୀ ତା ସିନ୍ଦୁରକୁ ସବୁଦିନ ପାଇଁ ହଜେଇ ଦବ।
କାଗଜରେ ପଡ଼ିଗଲେ କଲମର ଗାର, ସମ୍ପର୍କ ବି ହେଇଯାଏ ନିଜଠାରୁ ପର। ନିଶ୍ୱାସରେ ମିଳିଥିଲା ଯାହାଠୁ ଅମୃତ, ବିଶ୍ୱାସରେ ଆଜି ସିଏ ଦଉଛି ଜହର। ସୁଖ ସୁହାଗ ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁହାଗ ଗଲା ସରି, ସବୁ ସରାଗ ଗଲା ମରି। ସବୁ ସବୁ ହସିଗଲା, ସ୍ୱପ୍ନ ସବୁ ହସିଗଲା ଲୁହ ଦରିଆରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଲା ଶୁଭ ରାତିରେ, ସିନ୍ଦୁର ହଜିଲା ଶୁଭ ରାତିରେ।
ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ।
ରାତି ଆସି ଅଧ ହେଲାଣି, ଏଇ ଯେ ମୁହଁରେ କିଛି ନ ଦେଇ ଏ ଚୁପଚାପ ବସିଛୁ କଣ ପାଇଁ?
କଥା କଣ ବାପା, ଭାଇ ଏପର୍ଯ୍ୟନ୍ତ କମ୍ପାନୀ ଫେରିନି ତ, ଭାଇକୁ ଅପେକ୍ଷା କରିଥିଲି।
ମିଛ ମିଛ କହୁଛୁ ତୁ।
ବାପା, ମୁଁ ମିଛ କଣ ପାଇଁ କହିବି ଯେ?
ବାପା ପରା ମୁଁ ଜାଣିପାରିବିନି ମୋ ଝିଅଟି କଣ ପାଇଁ ବସିଛି ଆଉ କଣ ଭାବନା ଭିତରେ ବୁଡ଼ି ଯାଇଛି।
ବାପା, ମୋର କଣ ଭାବନା କଣ?
କେମିତି ଭାବନା ନାହିଁ? ଶୁଭେନ୍ଦୁ ବାବୁଙ୍କର ଦ୍ୱିତୀୟ ବିବାହର ଆଜି ବାସର ରାତି।
ସେଥିରେ ମୋର କଣ ଯାଏ ଆସେ? ତାଙ୍କ ଜୀବନରୁ ଦୂରେଇ ଆସିଲା ପରେ ମୁଁ ତାଙ୍କ କଥା ଆଉ ଚିନ୍ତା କରିବି କାହିଁକି?
ତୁ ଦୂରେଇ ଆସିନୁ, ବରଂ ସେ ତତେ ଦୂରେଇ ଦେଇଛନ୍ତି। ତେଣୁ ତୋ ମନ ଭିତରେ ଭାବନା ଆସିବାଟା ସ୍ୱାଭାବିକ।
ବାପା,
ଭାବନାରେ କିଛି ଲାଭ ନାହିଁ ବାବା। ତୁଚ୍ଛା ଭାବନାକୁ ନେଇ କାବେରୀ କଷ୍ଟ ଯନ୍ତ୍ରଣା ପାଇବାଟା କେବଳ ସାର ହବ।
ଭାଇ,
ଆମ କମ୍ପାନୀ ମାଲିକଙ୍କ ଝିଅକୁ ଶୁଭେନ୍ଦୁ ମ୍ୟାରେଜ କଲେ। ଶୁଭେନ୍ଦୁଙ୍କ ମ୍ୟାରେଜ ରିସେପସନ ପାର୍ଟି ସାଙ୍ଗକୁ ଆମ କମ୍ପାନୀ ମାଲିକ ମଧ୍ୟ ସବୁ ଷ୍ଟାଫଙ୍କ ପାଇଁ ଭୋଜି ରଖିଥିଲେ। ଲାଇଭ୍ ଟେଲିକାଷ୍ଟର ବ୍ୟବସ୍ଥା ହେଇଥିଲା। ଏଲଇଡି ସ୍କ୍ରିନରେ ଆମେ ତାଙ୍କ ପାର୍ଟିକି ସବୁ ଦେଖିପାରୁଥିଲୁ। କିନ୍ତୁ ଶୁଭେନ୍ଦୁ ପାର୍ଟିକି ନେଇ ବହୁତ ଖୁସି ଥିଲେ। ସେ ଯେ ଦ୍ୱିତୀୟ ମ୍ୟାରେଜ କରି ପ୍ରଥମ ପତ୍ନୀ ପାଇଁ ଅନୁତାପ କରୁଛନ୍ତି, ତାଙ୍କ ମୁହଁରୁ ଆଦୌ ଜଣା ପଡୁନଥିଲା।
ସିଏ ଆଉ ମୋ କଥା କାହିଁକି ଚିନ୍ତା କରିବେ ଭାଇ? ମୁଁ ତ ତାଙ୍କ ଜୀବନ ପାଇଁ ଗୋଟେ ଅଶୁଭ ଗ୍ରହ ଥିଲି, ଯୋଉଥିପାଇଁ ସିଏ ମତେ ଡିଭୋର୍ସ ଦେଇ ତାଙ୍କୁ ଖୁସି ଖୁସି ଆପଣେଇ ନେଲେ।
ହେଲେ ତୁ ତ ଖୁସିରେ ଆଦରି ମନ କଣ ପାଇଁ?
ବାପା, ମୁଁ ତ ଆମ ଘରେ ବହୁତ ଖୁସିରେ ଅଛି, ଆଉ ପୁଣି ଖୁସି କଣ?
ଆରେ କେମିତି ଖୁସି? କି ଖୁସି? ପର ପିଲାକୁ ପେଟରେ ଧରୁଛୁ ଗର୍ଭବତୀ, ସେ ବାବଦରେ ତୋର ଚିନ୍ତା ଅଛି କି ନାହିଁ?
ତ ବୋଲି ସିଏ ମୋ ଚରିତ୍ରରେ କଳଙ୍କ ଲଗେଇଦେଲେ ବୋଲି ମୁଁ ତାଙ୍କ କଥାକୁ ମାନିନେଇ ସତକୁ ସତ ଚରିତ୍ରହୀନ ହେଇଯିବି?
ଏବେ ସେ ତୋର କିଏ ସ୍ୱାମୀ? ତୋର ଛାଡ଼ପତ୍ର ଦେଇ ଘରୁ ବାହାର କରିଦେଲା ପରେ କୋଉ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଜାବୁଡ଼ି ଧରିଛୁ?
ତା ବୋଲି କହିଲ ତମକୁ, ସେ ମୋ ଚରିତ୍ରରେ କଳଙ୍କ ଲଗେଇଦେଲେ ବୋଲି ମୁଁ ତାଙ୍କରି କଥାକୁ ମାନିନେଇ ସତକୁ ସତ ଚରିତ୍ରହୀନ ହେଇଯିବି?
ଏ କାବେରୀ, କାବେରୀ ଶୁଣ, ଆରେ ପଥରେ ମଥା ପିଟା ଯାହା ଏମିତି ଗୋଟେ ଭାବନାକୁ ମନ ଭିତରେ ଜାବୁଡ଼ି ଧରିବା ଠିକ ସେଇଆ। ଆରେ କିଛି ଲାଭ ହବନି ସେଥିରେ। ସେ ଅପବାଦ ଭିତରେ ସାରା ଜୀବନ ତୁ ଛନ୍ଦି ହେଇଯିବୁ।
ଭାଇ,
କାବେରୀ, ତୋ ଭାଇ କଣ ତା କର୍ତ୍ତବ୍ୟର ଅବହେଳା କରିଛି? ମୁଁ କଣ ଯାଇନି ତାଙ୍କ ଘରକୁ ନା ତାର ଗୋଡ଼ ହାତ ଧରି ମୁଁ ନେଉଳା ହେଇନି? ଓଲଟି ମୋତେ ବାହାର ଦରଜାକୁ ଇଙ୍ଗିତ କରି ଘରୁ ବାହାର ଯିବା ପାଇଁ କହିଲେ।
ମୁଁ ବି କିଛି ଆଶା ରଖିଥିଲି, ମାତ୍ର ଶୁଭେନ୍ଦୁ ବାବୁଙ୍କର ବାହାଘର ସରିଗଲା ପରେ ମୋ ଆଶାଟା ମରିଗଲା। ତେଣୁ ଆମ କଥା ମାନ, ଭାଇକୁ ସାଥିରେ ନେଇ ମେଡିକାଲ ଯାଇ ତୋ ଗର୍ଭଟାକୁ ତ ନଷ୍ଟ କରିଦେ।
ନାଇଁ ବାପା, ମତେ କ୍ଷମା କର, ମୁଁ ଏମିତି କାମ କରିପାରିବିନି।
ଆରେ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ସନ୍ତାନ ଜନ୍ମ କରି ସାହି ପଡ଼ିଶାରେ ପରିହାସର ପାତ୍ରୀ ହେଲେ ସେତେବେଳକୁ ତତେ ଭଲ ଲାଗିବ।
ପରିହାସର ପାତ୍ରୀ କଣ ପାଇଁ ହେବି? ସାଇ ପଡ଼ିଶା କଣ ଜାଣିନାହାନ୍ତି ଯେ ମୁଁ ବିବାହିତ, ଆମର ସ୍ୱାମୀ ଅଛନ୍ତି ବୋଲି?
ତୋ ଗର୍ଭକୁ କଳଙ୍କର ଆଖ୍ୟା ଦେଇ ତୋ ସ୍ୱାମୀ ତୋତେ ପରିତ୍ୟକ୍ତା କଲା। ଛୁଆ ଜନ୍ମ କରିଦେଲେ ତୋ ସାହି ପଡ଼ିଶାରେ ଆଦରର ପାତ୍ରୀ ହେଇଯିବୁ।
କିନ୍ତୁ ମୁଁ ଯେ ଚରିତ୍ରହୀନ ନୁହେଁ, ତାର ପ୍ରମାଣ ମୋ ସାଇ ପଡ଼ିଶାକୁ ଦେବି ନା ନାହିଁ?
ଆରେ ତୁ ଯେ ସତୀପତ୍ର ପ୍ରମାଣ ଦେଇ ସାରିଲା ପରେ ତୋ ସ୍ୱାମୀ ତତେ ପୁଣି ଥରେ ଆସି ତା ଘରକୁ ନେଇଯିବ, ତାର କଣ ଗ୍ୟାରେଣ୍ଟି ଅଛି?
ଭାଇ, ସେମିତି ଭାବନା ମୋ ମନ ଭିତରେ ନାହିଁ।
ତାହେଲେ ଅବଶ୍ୟ ଜୀବନ କୋଉ ପରିଚୟ ନେଇ ବଞ୍ଚିବୁ?
ବାସ୍ କହ।
ତ ଏ ସନ୍ତାନକୁ ଏ ସମାଜର କୋଉ ପରିଚୟ ଦେବୁ?
ସେ ସମୟ ଆସୁ, ସେତେବେଳେ ମୋ ସମସ୍ୟା ଭିତରେ ମୁଁ ତମମାନଙ୍କୁ ଛନ୍ଦି ଦେବିନି।
ଆରେ ଛନ୍ଦି ଦବୁନି କଣ? ଛନ୍ଦି ଦବୁନି କଣ? ଆରେ ତୋ ସମସ୍ୟା ଭିତରେ ଆମେ ଆପେ ଆପେ ଛନ୍ଦି ହେଇଯିବୁ। ଏ କାବେରୀ, ଆରେ ଆମ କଥା ନ ମାନି ତୁ ଯୋଉ ଭୁଲ କରିଛୁ, ବହୁତ ପସ୍ତେଇବୁ କାବେରୀ, ବହୁତ ପସ୍ତେଇବୁ। ଶୁଣ।
ତମେ ବ୍ୟସ୍ତ ହୁଅନି ଭାଇ, ମୁଁ ତମର କି ଘରର କାହାର କିଛି ଅସୁବିଧା ହବାକୁ ଦେବିନି। ତା ପୂର୍ବରୁ ମୁଁ ମୋ ବ୍ୟବସ୍ଥା କରିନେବି। ହେଲେ ମୁଁ ତମମାନଙ୍କୁ ହାତ ଯୋଡୁଛି, କେହି ମୋ ଗର୍ଭ ନଷ୍ଟ କରିବା କଥା ମତେ କହିବନି।
କାବେରୀ,
ଯଦି ମୁଁ ତମମାନଙ୍କର ଅବାଧ୍ୟ ହଉଛି ବୋଲି ତମେମାନେ ଭାବୁଥାଅ, ତାହେଲେ କୋଉଦିନ ମୋ ଖାଇବାରେ ଟିକେ ବିଷ ମିଶେଇ ଦବ।
ନାଇଁ କାବେରୀ, ନାଇଁ।
ମୋ ପେଟର ପିଲା ସହିତ ମୁଁ ବି ମରିଯିବି ଭାଇ, ମରିଯିବି।
ଏ କାବେରୀ,
କାବେରୀ।
What nonsense! କମ୍ପାନୀର ମ୍ୟାନେଜର ଏଇ ଶସ୍ତା କଥା କହୁଛ କେମିତି? ଏଇ ମୁହୂର୍ତ୍ତ ତମ ଉପରେ ଆକ୍ସନ ନେବି। ଇଡିଅଟ୍ କୋଉଠିକା। ହ୍ୟାଲୋ, ହଁ କୁହନ୍ତୁ। ନାଇଁ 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 ନାଇଁ, ମୋ ତରଫରୁ କିଛି ଅସୁବିଧା ହେଇଛି କି? ହଁ, ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟରେ କ୍ୟାସ୍ ପହଞ୍ଚିନି, ହୁଏତ ବ୍ୟାଙ୍କିଂ ପ୍ରୋବ୍ଲେମ ଥାଇପାରେ। ହଁ, ଦେଖନ୍ତୁ, ଶୁଣନ୍ତୁ।
ମୁଁ କଣ ମୋ କମ୍ପାନୀଟା ଫ୍ରଡ ଚାଲିଛି? ଶୁଣନ୍ତୁ, ଆପଣ ପ୍ରଥମ ଥର ପାଇଁ ମୋ ପାଖରେ ମେଟେରିଆଲ୍ସ ପଠେଇଛନ୍ତି। ଆପଣ ପାଖରେ କ୍ୟାସ୍ ପହଞ୍ଚେନି, ବ୍ୟସ୍ତ ହେବା ସ୍ୱାଭାବିକ। ତା ମାନେ ନୁହେଁ ଯେ କମ୍ପାନୀ ବଦନାମ କରିଦେବ। ବେଶ, ଠିକ ଅଛି, ମତେ 2 ଦିନ ସମୟ ଦିଅନ୍ତୁ, 2 ଦିନ ଭିତରେ ମୁଁ ସବୁ ସଲ୍ଭ କରିଦେବି। ଓକେ।
ସାର୍, କାଲକାଟା ଦେଶିଆ ଫୋନ।